ଆସନ୍ତାକାଲି ଆସିବ ଧାମନଗର ଉପନିର୍ବାଚନ ଫଳାଫଳ। କିଏ ମାରିବ ବାଜି, କାଲି ଜଣାପଡ଼ିବ ରେଜଲ୍ଟ। କଡ଼ା ସୁରକ୍ଷା ଭିତରେ ଇଭିଏମ୍ ଗୁଡ଼ିକୁ ରଖାଯାଇଥିବା ବେଳେ କାଲି ସକାଳ 8ରୁ ଆରମ୍ଭ ହେବ ଭୋଟ ଗଣତି। 14ଟି ଟେବୁଲରେ 18 ରାଉଣ୍ଡରେ ଗଣତି ହେବ। ସରକାରୀ ଭାବେ ଏଥର 68.98% ଭୋଟ ହୋଇଛି ବୋଲି ଘୋଷଣା କରାଯାଇଛି। ଇଭିଏମ୍ରେ ଭୋଟ ଗ୍ରହଣ ହୋଇଥିବାରୁ ଦିନ 2ଟା ସୁଦ୍ଧା ସମସ୍ତ ଫଳାଫଳ ମିଳିଯିବ ବୋଲି ଆଶା କରାଯାଉଛି। ଭୋଟ ଗଣତି ଲାଗି ଭଦ୍ରକ ସଂସ୍କୃତି ଭବନରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏପଟେ ଗଣତି ପୂର୍ବରୁ ବଢ଼ିବାରେ ଲାଗିଛି ରାଜନୈତିକ ଦଳଙ୍କ ଉତ୍କଣ୍ଠା। ବିଜେପି, ବିଜେଡି ଓ ସ୍ୱାଧୀନ ପ୍ରାର୍ଥୀ ରାଜୁ ଦାସଙ୍କ ମଧ୍ୟରେ କଡ଼ା ଟକ୍କର ହୋଇଥିବାରୁ ଆଗୁଆ ଆକଳନ ସମ୍ଭବ ହେଉନାହିଁ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ, ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ଆମ ଭଦ୍ରକ ପ୍ରତିନିଧି ପାର୍ଥସାରଥୀ ନାୟକ। ପାର୍ଥସାରଥୀ, ଧାମନଗର ବା ଧାମନଗରବାସୀ କାହାକୁ ନିଜର ନେତା ବାଛିବେ, ଇଏ ମାତ୍ର ଆଉ କିଛି ଘଣ୍ଟାର ଅପେକ୍ଷା, ଯେତେବେଳେ ସବୁକିଛି ସ୍ପଷ୍ଟ ହେଇଯିବ। କିନ୍ତୁ ତା ପୂର୍ବରୁ ସୁରକ୍ଷିତ ଏବଂ ଶୃଙ୍ଖଳିତ କାଉଣ୍ଟିଂ ପାଇଁ ପୁରା ବ୍ୟବସ୍ଥା ଆପଣ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଦେଖିବା ଯଦି 252ଟି ବୁଥ୍ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଗଣତି ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଭଦ୍ରକ ଜିଲ୍ଲା ସଂସ୍କୃତି ଭବନ ପରିସରରେ 14ଟି ଟେବୁଲ ବ୍ୟବସ୍ଥା କରାଯାଇଛି ଏବଂ 18 ରାଉଣ୍ଡ କାଉଣ୍ଟିଂ ହେବ। ଦେଖିପାରୁଥିବେ, ଆମେ ବର୍ତ୍ତମାନ ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଅଛୁ। ସୁରକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବରେ କଡ଼ାକଡ଼ି କରାଯାଇଛି ଏବଂ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଇଭିଏମ୍କୁ ରଖାଯାଇଛି। ଏବଂ ଯଦି କହିବା, ପ୍ରଥମ ଫେଜ୍ରେ ସିଆର୍ପିଏଫ୍ ଫୋର୍ସ ଅଛନ୍ତି, ଦ୍ୱିତୀୟ ପର୍ଯ୍ୟାୟରେ ଓଡ଼ିଶା ସାମରିକ ବାହିନୀ ଫୋର୍ସ ଅଛନ୍ତି ଏବଂ ବାହ୍ୟ ବଳରେ ଓଡ଼ିଶା ପୋଲିସ ଫୋର୍ସର କର୍ମକର୍ତ୍ତା ଅଛନ୍ତି। ଏବଂ ଯଦି କୁହାଯିବ, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଏବଂ ଯେଉଁ ଜାଗାରେ କାଉଣ୍ଟିଂ ସଂସ୍କୃତି ଭବନ ଠାରୁ କିଛି ଦୂରରେ ପାଖାପାଖି 100 ମିଟର ଦୂର ପର୍ଯ୍ୟନ୍ତ ପୁରା ବ୍ୟାରିକେଡ୍ କରାଯିବ, ଯାହାଫଳରେ କୌଣସି ନେତା, କର୍ମୀ କି କୌଣସି ଲୋକ ତା ଭିତରକୁ ପଶି ପାରିବେ ନାହିଁ। ଏବଂ ଏଥିପାଇଁ 10 ପ୍ଲାଟୁନ ଷ୍ଟେଟ୍ ଆର୍ମ ଫୋର୍ସ ମୁତୟନ କରାଯାଇଛି, ଗୋଟେ ପ୍ଲାଟୁନ ସିଆର୍ପିଏଫ୍ ଯବାନ ମଧ୍ୟ ମୁତୟନ ହୋଇଛନ୍ତି। ଆଉ ଭୋଟ ଗଣତି କେନ୍ଦ୍ରର 100 ମିଟର ଦୂର ପର୍ଯ୍ୟନ୍ତ ଗାଡ଼ି ପାର୍କିଂ ମଧ୍ୟ ହୋଇପାରିବ ନାହିଁ। ଯେଉଁମାନେ ଜିଲ୍ଲା ପ୍ରଶାସନ ପକ୍ଷରୁ କାର୍ଡ ପାଇଥିବେ, ସେମାନେ କେବଳ ସେ ବ୍ୟାରିକେଡ୍ ଭିତରେ ଏଣ୍ଟ୍ରି କରିପାରିବେ। ଏବଂ ଦେଖିପାରୁଥିବେ, ଯେପରି ଭାବରେ ଆଜି ଭଦ୍ରକ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବନ୍ଦର ଏବଂ ଏସ୍ପି ଚରଣ ସିଂ ମୀଣା ଯେପରି ଭାବରେ କାଉଣ୍ଟିଂ ବୁଥ୍ ପାଖକୁ ଆସିଥିଲେ ଏବଂ ସମସ୍ତ ପ୍ରକାର ଚେକିଂ କରୁଥିବେ, ନିଶ୍ଚିତ ଭାବରେ ଆଗାମୀକାଲି ଉପନିର୍ବାଚନ ଉଷ୍ମତାକୁ ଲକ୍ଷ୍ୟ କରି ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଏ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ମାଇକ୍ ଯୋଗେ ପାଖାପାଖି 100 ମିଟର ଦୂର ଡିଷ୍ଟାନ୍ସ ଥିବା ଦୋକାନଗୁଡ଼ିକୁ ମଧ୍ୟ ବନ୍ଦ କରିବା ପାଇଁ ଅପିଲ କରାଯାଇଛି। ଏବଂ ଦେଖିବା ଯଦି ଉପନିର୍ବାଚନ ପାଇଁ ଯେଉଁପରି ଭାବରେ ଆଜି ତିନୋଟି ହିଂସାକାଣ୍ଡ ଘଟଣା ନଜରକୁ ଆସିଥିଲା, ତାହାକୁ ଲକ୍ଷ୍ୟ କରି ଜିଲ୍ଲା ପ୍ରଶାସନ ପକ୍ଷରୁ ଦେଖିପାରୁଥିବେ, ଏ ବର୍ତ୍ତମାନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ କିପରି ଭାବରେ ବ୍ୟାରିକେଡ୍ କରାଯାଇଛି ଏବଂ ବ୍ୟାରିକେଡକୁ ସମସ୍ତ ଭାବେ ସୂଚନା ଦିଆଯାଇଛି, 100 ମିଟର ପର୍ଯ୍ୟନ୍ତ ଗାଡ଼ି ରହିପାରିବ ନାହିଁ, ସାଧାରଣ ଲୋକ ଆସିପାରିବେ ନାହିଁ। ଏବଂ ଯେଉଁମାନଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ପୁରା ମାନେ ପରମିଶନ ମିଳିଥିବ ଏବଂ ଯେଉଁମାନଙ୍କୁ ଅଥରିଟି ପାଇଁ ଯେଉଁ କାର୍ଡଟି ମିଳିଥିବ, ସେଇ କାର୍ଡ ଦେଖେଇଲେ ହିଁ ଆସିପାରିବେ।
କେବଳ ଅନୁମତି ପ୍ରାପ୍ତ ବ୍ୟକ୍ତିଙ୍କୁ ହିଁ ଛଡ଼ାଯିବ, ଯାହା ଆପଣ କହୁଛନ୍ତି, ଏବଂ ସୁରକ୍ଷା ବ୍ୟବସ୍ଥା ଏକଦମ ବଢ଼େଇ ଦିଆଯାଇଛି। ପାର୍ଥସାରଥୀ, ତା ଭିତରେ ଇଏ ତ ମାତ୍ର କିଛି ଘଣ୍ଟାର ଅପେକ୍ଷା, କିନ୍ତୁ ଏଇ କିଛି ଘଣ୍ଟା ପ୍ରାର୍ଥୀଙ୍କର ଖାଲି ହୃଦକମ୍ପନ ବଢଉନି, ଭୋଟରଙ୍କ ଭିତରେ ମଧ୍ୟ ଆକୁ ନେଇକି ପ୍ରବଳ ଉତ୍କଣ୍ଠା ରହିଛି, ଉତ୍ସାହ ରହିଛି। ତ ଭଦ୍ରକରେ ବା ଧାମନଗରରେ ଆକୁ ନେଇକି ଖାସ କରିକି ଚର୍ଚ୍ଚା କଣ? ସାଧାରଣ ଲୋକ, ଭୋଟରଙ୍କ ଭିତରେ ଚର୍ଚ୍ଚା କଣ? ଏଥର ତ କୁହାଯାଉଛି ତ୍ରିକୋଣୀୟ ଲଢେଇ ହେଇଛି ଏବଂ କଡ଼ା ଫାଇଟ୍ ଦେଖିବାକୁ ମିଳିଛି। ତା ଭିତରେ ବିଭିନ୍ନ ରାଜନୈତିକ ଦଳ କୁହନ୍ତୁ, କର୍ମୀ କୁହନ୍ତୁ ଏବଂ ସାଧାରଣ ଭୋଟର କୁହନ୍ତୁ, ଚର୍ଚ୍ଚା କଣ?
ଦେଖନ୍ତୁ, ଶୀତୁଆ ସନ୍ଧ୍ୟାରେ ଲୋକମାନଙ୍କର ଧାମନଗର ଉପନିର୍ବାଚନ ପାଇଁ ଉଷ୍ମତା ସ୍ପଷ୍ଟ ବାରି ହୋଇ ପଡୁଛି। କାହିଁକିନା ଏଇ ଯୋଉ ହାଇ ଭୋଲ୍ଟେଜ ଉପନିର୍ବାଚନରେ ଆରମ୍ଭରୁ ଯୋଉ ସ୍ଥିତି ଥିଲା, ଏବେ ବି ମଧ୍ୟ ସମାନ ସ୍ଥିତି ଅଛି। ହାତରେ ମାତ୍ର ହାତ ଗଣତି କେତେ ଘଣ୍ଟା ସମୟ ବାକି ଅଛି। ଯୋଉ ତିନି ପ୍ରାର୍ଥୀ ଅଛନ୍ତି, ସେମାନଙ୍କ ମଧ୍ୟ ହୃଦକମ୍ପନ ବଢିଯାଇଛି। ତା ସହିତ ବିଜେଡି କର୍ମୀମାନଙ୍କ ମଧ୍ୟ ହୃଦକମ୍ପନ ବଢିଯାଇଛି। ଆମ ସହିତ ଜଣେ ସରପଞ୍ଚ ଅଛନ୍ତି, ତାଙ୍କ ସହିତ କଥା ହେବା ଯେ ସାର୍, କଣ କହିବେ, ଯୋଉପରି ଭାବରେ ବର୍ତ୍ତମାନ ପୁରା ନେକ୍ ଟୁ ନେକ୍ କଣ୍ଟେଷ୍ଟ ହେଇଛି, ବର୍ତ୍ତମାନ ସ୍ଥିତି କିପରି ଅଛି, କଣ ଭାବୁଛନ୍ତି, ମାନେ ରାଜନେତା ମଧ୍ୟରେ ହୃଦକମ୍ପନ କିପରି ଅଛି?
ନିଶ୍ଚିତ ଭାବରେ ସବୁ ଦଳ ସନ୍ଦେହରେ ଅଛନ୍ତି। ତଥାପି ଆମେ ଭାବୁଛୁ ଶାସକ ଦଳର ଯେହେତୁ 22 ବର୍ଷ ଧରି କେବେ ପରାଜୟ ହେଇନି, ନିଶ୍ଚିତ ଭାବରେ ବିଜୟ ହେବ।
ନିଶ୍ଚିତ ଭାବରେ ଯାହା କହୁଥିଲେ, ମାନେ 22 ବର୍ଷ ଯେହେତୁ ସରକାର ତାଙ୍କର ଅଛନ୍ତି, ନିଶ୍ଚିତ ବିଜୟ ହେବ। କିନ୍ତୁ କଥା ହଉଛି ଯେ ଏଭଳି ଉଷ୍ମତା
କିନ୍ତୁ ସବୁ ଦଳ ସନ୍ଦେହରେ ଏବଂ ଏଥରର ନିର୍ବାଚନ ବେଶ ରୋଚକ, ଯେହେତୁ ରେବେଲ କ୍ୟାଣ୍ଡିଡେଟ୍ ମଧ୍ୟ ସାମ୍ନାକୁ ଆସିଲେ ଏବଂ ବିଜେଡିର ଭୋଟ ବିଭାଜନ କଥା ମଧ୍ୟ ଆ ଭିତରେ ଚର୍ଚ୍ଚା ମଧ୍ୟ ଜୋର ଧରିଛି। ତା ଭିତରେ ଦେଖାଯାଉ, ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା, ଯାହା କହିଲେ ସେ ସମୟକୁ ସମସ୍ତଙ୍କୁ ଅପେକ୍ଷା କରିବାକୁ ପଡିବ। ବହୁତ ବହୁତ ଧନ୍ୟବାଦ ପାର୍ଥସାରଥୀ, ଆପଣଙ୍କ ସମସ୍ତ ସୂଚନା ପାଇଁ।